ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଭାରତର ଜଣେ ଏପରି ଇଞ୍ଜିନିୟର, ଯିଏକି ନିଜ ଜୀବନ ସହିତ ଖେଳିକି କୋଇଲା ଖଣିରେ ଫସିଥିବା 65 ଜଣ ଶ୍ରମିକଙ୍କ ଜୀବନ ବଞ୍ଚାଇଥିଲେ। ବଟ୍ ଦୁଃଖର ବିଷୟ ଯେ ଫ୍ରେଣ୍ଡସ୍, ଯେତେବେଳେ କୌଣସି ବଡ଼ ଷ୍ଟାର ଏହିପରି ଷ୍ଟୋରି ଗୁଡ଼ିକୁ ନେଇକି କୌଣସି ବଡ଼ ମୁଭି ବନାନ୍ତି, ସେତେବେଳେ ଆମକୁ ଏଇ ଅନସଙ୍ଗ ହିରୋ ମାନଙ୍କ ବିଷୟରେ ଜଣାପଡୁଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏହି ରିଅଲ ହିରୋଙ୍କ ବିଷୟରେ ଜାଣିକି ନେବା। ଆକ୍ଚୁଆଲି ଏଇ କଥାଟି ହେଉଛି ଫ୍ରେଣ୍ଡସ୍, 13 ନଭେମ୍ବର 1989 ମସିହାର, ମାନେ 13 November 1989, ଯେବେ ପଶ୍ଚିମବଙ୍ଗର ରାଣୀଗଞ୍ଜରେ ଥିବା ଗୋଟେ କୋଇଲା ଖଣିରେ ଦୁର୍ଘଟଣା ଯୋଗୁଁ ପାଣି ଲିକ୍ ହେବାକୁ ଲାଗିଲା ଓ ଏଥିରେ 65 ଜଣ ଶ୍ରମିକ ଫସି ଯାଇଥିଲେ। ଏ କଥା ଯେତେବେଳେ କୋଲ୍ ଇଣ୍ଡିଆ ଲିମିଟେଡର ଇଞ୍ଜିନିୟର ଜସବନ୍ତ ସିଂ ଗିଲ୍ଙ୍କୁ ଜଣାପଡ଼ିଲା, ତ ସେ ତୁରନ୍ତ ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିଦେଲେ। ସେ ଫସି ଯାଇଥିବା ଏହି 65 ଜଣ ଶ୍ରମିକଙ୍କୁ ବଞ୍ଚାଇବା ପାଇଁ ବୋଲି କ୍ୟାପସୁଲ ବନେଇଲେ ଓ ସେ କ୍ୟାପସୁଲ ଭିତରେ ନିଜେ ଏକଲା ବସି ସେ ଖଣିରେ ପହଞ୍ଚିଗଲେ ଓ ଗୋଟେ ପରେ ଗୋଟେ ଫସି ଯାଇଥିବା ଶ୍ରମିକଙ୍କୁ ବାହାରକୁ ବାହାର କଲେ। ଆଣ୍ଡ ସବୁଠୁ ଲାଷ୍ଟରେ ଜସବନ୍ତ ସିଂ ଗିଲ୍ ନିଜେ ବାହାରକୁ ଆସିଲେ। ଫ୍ରେଣ୍ଡସ୍, ଆକ୍ଚୁଆଲି କହିବା ପାଇଁ ଏ ଷ୍ଟୋରିଟି ଯେତିକି ସହଜ, ସେତିକି ସହଜ ରିଆଲିଟି ନଥିଲା। ଓ ଏଥିପାଇଁ ଜସବନ୍ତ ସିଂ ଗିଲ୍ଙ୍କ ଏହି ସାହସୀ କାମ ପାଇଁ ରାଷ୍ଟ୍ରପତି ଶ୍ରୀ ରାମସ୍ୱାମୀ ଭେଙ୍କଟରମଣଙ୍କ ତରଫରୁ ବେଷ୍ଟ ଲାଇଫ୍ ସେଭର ମେଡାଲରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏଣ୍ଡ ଏବେ ତାଙ୍କର ଏହି କାମକୁ ଏଣ୍ଡ ଏହି ଷ୍ଟୋରିକୁ ମିଶନ ରାନୀଗଞ୍ଜ ମୁଭିରେ ପୁରା ଦେଖାଯାଇଛି। ତାହେଲେ ଫ୍ରେଣ୍ଡସ୍, ଆମର ଏହି ଅନସଙ୍ଗ ହିରୋଙ୍କ ପାଇଁ ଆମ ଟିପି ଟେକ୍ ଫ୍ୟାମିଲି ତରଫରୁ एक लाइक तो बनता है। Thanks for your time and thanks for watching.